ନମସ୍କାର ପିଲାମାନେ। ପ୍ରିଭିୟସ୍ ଭିଡ଼ିଓରେ ଆମେ ଉଦ୍ଭିଦର ହରମୋନ୍ମାନଙ୍କ ଦ୍ୱାରା କିଭଳି ଉଦ୍ଭିଦର ଚଳନ ଶକ୍ତି ନିୟନ୍ତ୍ରଣ ହେଉଛି ସେ ବିଷୟରେ ସମ୍ୟକ ଧାରଣା ପାଇଥିଲେ, ଆଉ ବୃଦ୍ଧି ନିର୍ଭରଶୀଳ ଚଳନ ଅର୍ଥାତ୍ ଆଲୋକାନୁବର୍ତ୍ତନ ଏବଂ ଜ୍ୟାନୁବର୍ତ୍ତନ ବିଷୟରେ ମଧ୍ୟ ଡିସ୍କସ୍ କରିଥିଲେ। ଆଜି ଭିଡ଼ିଓରେ ଆମେ ଗୋଟେ ପରୀକ୍ଷା କରିବା, ଯେଉଁଥିରୁ ଆମେ ଉଦ୍ଭିଦର ଆଲୋକାନୁବର୍ତ୍ତନ ବିଷୟରେ କିଛି ଜ୍ଞାନ ପାଇପାରିବା। ଦେଖ ପିଲେ, କ'ଣ ହେଇଛି ପରୀକ୍ଷାରେ ନା ଗୋଟେ ବନ୍ଦ ବାକ୍ସ ନିଆ ହେଇଛି, ଯେଉଁଟା ଚାରିପଟୁ ବନ୍ଦ ଅଛି, କେବଳ ଗୋଟିଏ ପଟେ ଗୋଟେ ଛୋଟ କବାଟ ଭଳି ଅଛି, ଯେଉଁପଟେ ଆଲୋକ ରଶ୍ମି ପ୍ରବେଶ କରିପାରିବ। ତା ମାନେ ଆମେ ଏତିକି ଏନସିଓର କରିଦେଲେ ଯେ ଆଲୋକ ରଶ୍ମି କେବଳ ଏଇ ଦିଗରୁ ହିଁ ପ୍ରବେଶ କରିପାରିବ ବକ୍ସ ଭିତରେ, ଆଉ କୌଣସି ପଟେ କୌଣସି ବାଟ ନାହିଁ। ସେ ବକ୍ସ ଭିତରେ ଆମେ କରିଛେ କ'ଣ ନା ସେ ବକ୍ସ ଭିତରେ ଆମେ କେତେଟା ଗଜା ମଞ୍ଜି ରଖିଛେ, ଯେଉଁଥିରୁ ଗଜା ବାହାରିଛି। ଆମେ ଏଠି 6ଟା ମଞ୍ଜି ଦେଖେଇଛେ ପିଲେ, ତା ଦେହରୁ 2ଟା ମଞ୍ଜିର ଅଗ୍ରଭାଗ ମୁଁ କାଟି ଦେଇଛି। ଦେଖ ପିଲେ, ଏଇଠି ତାର ଅଗ୍ରଭାଗ କଟା ହେଇଛି। ଆଉ ଦୁଇଟି ଗଜା ମଞ୍ଜିର ଯେଉଁ ଗଜା ବାହାରିଥିଲା ବା ଭ୍ରୂଣ କାଣ୍ଡ ନିର୍ଗତ ହେଇଥିଲା, ସେ ଭ୍ରୂଣ କାଣ୍ଡ ଯେଉଁ ବାହାରିଛି ତାର ଅଗ୍ରଭାଗ ତ ଅଛି, କିନ୍ତୁ ଅଗ୍ରଭାଗକୁ ମୁଁ କଳା ଟୋପି ଦ୍ୱାରା ଗୁଡ଼େଇ ଦେଇଛି। ଏଠି ଧଳା କଲର୍ର, ଯେହେତୁ କଳା କଲର୍ ଚକ୍ ନଥିଲା ସେଥିପାଇଁ ମୁଁ କଳା ଧଳାରେ ଦେଖେଇଛି, କିନ୍ତୁ ତମେ ଭାବିପାରିବ ଏଇଟା ହେଉଛି ଗୋଟେ କଳା ରଙ୍ଗର ଟୋପି। କଳା ରଙ୍ଗର ଟୋପି ଦ୍ୱାରା ଆବୃତ କରିଦିଆହେଲା, ମାନେ ଗୋଟେ କଳା ରଙ୍ଗର କିଛି ଗୋଟେ କପଡ଼ା ବା ଯେଉଁ ବ୍ଲାକ୍ ଟେପ୍ ଆସେ ଆମେ ତାକୁ ଗୁଡ଼େଇ ଦେଲେ ତା ଅଗରେ। ଦେନ୍ ତୃତୀୟ କେସ୍ରେ ଆମେ କ'ଣ କରୁଛେ ନା ସେ ମଞ୍ଜିର ଭ୍ରୂଣକାଣ୍ଡ ସହିତ କିଛି ବି କରିନେ, ସେ ଭ୍ରୂଣକାଣ୍ଡର ଅଗ୍ରଭାଗ ଠିକ୍ ଠାକ୍ରେ ଅଛି, ଆମେ ତାକୁ ସେମିତି ରଖିଦେଇଛେ। ଏଇଭଳି ଭାବରେ ଯଦି ମୁଁ ତାକୁ 2-3 ଦିନ ରଖିଦେଲି, 2-3 ଦିନ ପରେ ଯେତେବେଳେ ମୁଁ ଚେକ୍ କରିବି ତାକୁ, ମୁଁ ଦେଖିବି ଏଇ ଯେଉଁ ଦୁଇଟି ଫାଷ୍ଟ ଦୁଇଟି ଯାହାର ଆମେ ଅଗ୍ରଭାଗ କାଟି ଦେଇଥିଲେ ଗଜା ମଞ୍ଜିର, ସେ ଗଜା ମଞ୍ଜିର ଅଗ୍ରଭାଗର କିଛି ପରିବର୍ତ୍ତନ ହେଇନି, ସେ ସେମିତି ସିଧା ଅଛି। ମାତ୍ର ସେକେଣ୍ଡ ଦୁଇଟାର ମୁଁ ଦେଖିବି, ସେକେଣ୍ଡ ଦୁଇଟାର ଅଗ୍ରଭାଗ ଯେଉଁଟାର ଠିକ୍ ଠାକ୍ ଥିଲା, ମୁଁ କେବଳ ତାକୁ କଳା ଟୋପିରେ ଗୁଡ଼େଇ ଦେଇଥିଲି, ସିଏ ବି ସେମିତି ସିଧା ହେଇକି ହିଁ ଅଛି। ମାତ୍ର ଯେଉଁ ଥାର୍ଡ଼ ଦୁଇଟା ଗଜା ମଞ୍ଜି ନିଆ ହେଇଥିଲା ସେମାନେ କ'ଣ ହେଇଥିବେ ନା ଆଲୋକ ଯେଉଁ ଦିଗରୁ ଆସୁଛି ସେମାନଙ୍କର ଯେଉଁ ଭ୍ରୂଣ କାଣ୍ଡଟି ସେମାନେ ସେଇ ଦିଗକୁ ବଙ୍କା ହେଇଯାଇଥିବେ। ବୁଝିହେଲା? ଆମେ ମନେ ପକାଅ ଗୋଟେ ପରୀକ୍ଷା ଅଲରେଡ଼ି କରିସାରିଛେ, କାହିଁକି ଅକ୍ସିନ୍ ହରମୋନର ପ୍ରଭାବରେ ଆଲୋକ ଆସୁଥିବା ଦିଗ ଆଡ଼କୁ କାଣ୍ଡଟି ବଙ୍କା ହେଇଯାଏ। ତ ସେଇଟା ତ ଆମେ ଜାଣିଲେ ଏଇଟା କାହିଁକି ବଙ୍କା ହେଲା। ଆମେ ଜାଣିବା ଦରକାର, ଆମର ଏଠି କନସର୍ନ ହେଉଛି ବା ଏମ୍ ଅଫ୍ the experiment ହେଉଛି ଏଇଆ ଯେ ଯଦି ଇଏ ଦୁଇ ଜଣ ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇଲେ, ତେବେ ଇଏ ଦୁଇ ଜଣ, ଇଏ ଦୁଇଟା ଯାହାର କଳା ଟୋପି ଗୁଡ଼ା ହେଇଛି ଆଉ ଯାହାର ଅଗ୍ରଭାଗକୁ କାଟି ଦିଆହେଇଛି, ସେମାନେ କାହିଁ ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କେଇଲେ ନାହିଁ? କାହିଁକି ପିଲେ? କାରଣ ଆମେ ବୋଧେ ଫାଷ୍ଟ ଭିଡ଼ିଓରୁ ଏକଥା କଥା ହେଇଛେ ଯେ ଉଦ୍ଭିଦ ନିଜର ଉଦ୍ଦୀପନା ଅଗ୍ରଭାଗ ଦ୍ୱାରା ଗ୍ରହଣ କରେ, ଚାହେ ସେଇଟା କାଣ୍ଡର ଅଗ୍ରଭାଗ ହଉ କିମ୍ବା ଚେରର ଅଗ୍ରଭାଗ ହଉ। ଏଠି ଉଦ୍ଦୀପନା କିଏ ନା ଏଠି ତ ଉଦ୍ଦୀପନା ହେଉଛି ଆଲୋକ, ଏଇ ଗୋଟିଏ ଦିଗରୁ ଆଲୋକ ଆସୁଛି। ତ ଆଲୋକ ଯେଉଁ ଦିଗରୁ ଆସୁଛି ସେହି ଆଲୋକକୁ ଗ୍ରହଣ କରିବା ପାଇଁ ଉଦ୍ଭିଦ ପାଖରେ କାଣ୍ଡର ଅଗ୍ରଭାଗ ଥିବା ଆବଶ୍ୟକ। ମାତ୍ର ପ୍ରଥମ ଦୁଇଟି ଗଜା ମଞ୍ଜିରେ ଯେହେତୁ ମୁଁ ତାର ଅଗ୍ରଭାଗକୁ କାଟିଦେଲି, ତ ଅଗ୍ରଭାଗ ଯେହେତୁ ନାହିଁ ସେ ଉଦ୍ଦୀପନାକୁ ଗ୍ରହଣ କରିପାରିଲାନି। ଉଦ୍ଦୀପନା ଗ୍ରହଣ କରି ନ ପାରିବାରୁ ତା ଅନୁସାରେ ଅନୁକ୍ରିୟା ପ୍ରଦର୍ଶନ କରିପାରିଲାନି, ଅର୍ଥ ବଙ୍କା ହେଇପାରିଲାନି। ଯଦି ଦ୍ୱିତୀୟ ଦୁଇଟା ମଞ୍ଜି କଥା ମୁଁ ଚିନ୍ତା କରିବି, ତାଙ୍କର ଅଗ୍ରଭାଗ ତ ଠିକ୍ଠାକ୍ ଅଛି, ଅଗ୍ରଭାଗ ପୁରା ସୁରକ୍ଷିତ ଅବସ୍ଥାରେ ଅଛି, ମାତ୍ର ମୁଁ ତା ଚାରିପଟେ ଗୋଟେ କଳା ରଙ୍ଗର ଟୋପି ଗୁଡ଼େଇ ଦେଇଛି। ତମେ ଜାଣିଛ ପିଲେ, କଳା ରଙ୍ଗ ସବୁଯାକ ଆଲୋକକୁ ଆବଜର୍ଭ କରିକି ରଖିଦେଲା, ଯାହାଫଳରେ ତା ଭିତରେ ଥିବା କାଣ୍ଡ ପାଖରେ କୌଣସି ଆଲୋକ ପହଞ୍ଚି ପାରିଲା ନାହିଁ। ଯେହେତୁ ସେ କଳା ରଙ୍ଗରେ ଆବୃତ ହେଲା ଆଉ ତାର କାଣ୍ଡ କୌଣସି ପ୍ରକାର ଆଲୋକ ପାଇପାରିଲା ନାହିଁ, ତ ଉଦ୍ଦୀପନା ପାଇପାରିଲାନି ମାନେ ଅନୁକ୍ରିୟା ପ୍ରଦର୍ଶନ କରିବନି। ଅନୁକ୍ରିୟା ପ୍ରଦର୍ଶନ କରିବନି ମାନେ ଏ କେସ୍ରେ ଆଲୋକ ଯେଉଁ ଦିଗକୁ ଆସୁଛି ସେ ଦିଗକୁ ବଙ୍କା ହେଇପାରିବନି। ତାମାନେ ଆମେ ଏଠୁ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଯେହେତୁ ଦୁଇଟି ଯାକ ଶେଷ ଦୁଇଟି ଗଜା ମଞ୍ଜିର ଅଗ୍ରଭାଗ ଦୁଇଟି ସୁରକ୍ଷିତ ଅବସ୍ଥାରେ ଅଛି ଏବଂ ଖୋଲା ଅଛି, ଯେତେବେଳେ କି ସିଏ ଗୋଟିଏ ଦିଗରୁ ଆସୁଥିବା ଆଲୋକ ରଶ୍ମିକୁ ଗ୍ରହଣ କରିପାରିବ, ତେଣୁ ସେ ଗ୍ରହଣ କଲା ଏବଂ ତା ଅନୁସାରେ ଅନୁକ୍ରିୟା ପ୍ରଦର୍ଶନ ସ୍ୱରୂପ ଆଲୋକ ଆସୁଥିବା ଦିଗ ଆଡ଼କୁ ବଙ୍କା ହେଇଗଲା।
ଏ ପରୀକ୍ଷା ପିଲେ ଚାର୍ଲସ ଡାରୱିନ୍ ବୋଲି ଜଣେ ବୈଜ୍ଞାନିକ ସିଏ ସମ୍ପାଦନ କରିଥିଲେ ଏବଂ ସେ କହିଥିଲେ ଯେ ଉଦ୍ଭିଦ ଉଦ୍ଦୀପନା ଗ୍ରହଣ କରି ଏବଂ ତଦନୁସାରେ ଅନୁକ୍ରିୟା ପ୍ରଦର୍ଶନ କରିବା ପାଇଁ ଉଦ୍ଭିଦର ଅଗ୍ରଭାଗ ନିତ୍ୟାନ୍ତ ଆବଶ୍ୟକ। କାରଣ ଅଗ୍ରଭାଗ ବିନା ସେ କେବେ ଉଦ୍ଦୀପନା ଗ୍ରହଣ କରିପାରିବନି ଏବଂ ଉଦ୍ଦୀପନା ଗ୍ରହଣ ନ କରିପାରିଲେ ଅନୁକ୍ରିୟା ପ୍ରଦର୍ଶନର ତ ପ୍ରଶ୍ନ ହିଁ ଉଠୁନି। କାରଣ ଆମେ ମୂଳରୁ କହିଛେ ପ୍ରତ୍ୟେକ ଜୀବ ଉଦ୍ଦୀପନା ଗ୍ରହଣ କରନ୍ତି ଏବଂ ତଦନୁଯାୟୀ ସେହି ଅନୁସାରେ ସେ ଅନୁକ୍ରିୟା ପ୍ରଦର୍ଶନ କରିବେ। ଯେହେତୁ ଏ ଦୁଇଟା କେସ୍ରେ ସେମାନେ ଉଦ୍ଦୀପନା ଗ୍ରହଣ କରିପାରିଲେନି, ସେଥିପାଇଁ ଅନୁକ୍ରିୟା ପ୍ରଦର୍ଶନ କରିପାରିଲେ ନାହିଁ। ତାହେଲେ ମନେ ରଖିବ ପିଲେ, ଆମେ ଆଗରୁ ବହୁତ ଥର କହିଛେ, ଏଠି ଆଉ ଥରେ କହୁଛି ଯେ ଉଦ୍ଭିଦ ନିଜର ବିଭିନ୍ନ ଉଦ୍ଦୀପନା, ଚାହେ ସେ ଆଲୋକ ହଉ, ଚାହେ ମାଧ୍ୟାକର୍ଷଣ ବଳ ହଉ, ଜଳ ହଉ କିମ୍ବା ସ୍ପର୍ଶ ହଉ, ସେ ସବୁବେଳେ କାଣ୍ଡ, ଚେର ବା ପତ୍ରର ଅଗ୍ରଭାଗ ଦ୍ୱାରା ସେ ଉଦ୍ଦୀପନାକୁ ଗ୍ରହଣ କରିଥାଏ। ତାହେଲେ ଏ ପରୀକ୍ଷାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଉଦ୍ଭିଦର ଅଂଶ ଆଲୋକ ଆଡ଼କୁ ଗତି କରେ ଏବଂ ଗତି କରିବା ପାଇଁ ଆଲୋକାନୁବର୍ତ୍ତନ ହେଉଛି ବୋଲି ଜାଣିପାରୁଛ, ଅନୁକୂଳ ଆଲୋକାନୁବର୍ତ୍ତନ। କାରଣ ଉଦ୍ଭିଦର କାଣ୍ଡ ଆଲୋକ ଯେଉଁ ଦିଗକୁ ଆସୁଛି ସେଇ ଦିଗକୁ ଗତି କଲା। ଆମେ ଆଉ ପ୍ରିଭିୟସ୍ ଭିଡ଼ିଓରେ କହିଛେ ଏଇଟାକୁ ଅନୁକୂଳ ଆଲୋକାନୁବର୍ତ୍ତନ ବୋଲି କୁହାଯାଏ। ଅନୁକୂଳ ଆଲୋକାନୁବର୍ତ୍ତନ ହେଲା ବୋଲି ତ ଆମେ ଜାଣିଲେ, ତା ସହିତ ଆମେ ଜାଣିଲେ ଯେ ଆଲୋକ ରୂପକ ଉଦ୍ଦୀପନାକୁ ଗ୍ରହଣ କରିବା ପାଇଁ ଉଦ୍ଭିଦର କାଣ୍ଡର ଅଗ୍ରଭାଗ ଥିବା ନିତ୍ୟାନ୍ତ ଆବଶ୍ୟକ। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ପରୀକ୍ଷା କରିବା, ଯେଉଁଠି ଆମେ କେମିତି କାଣ୍ଡ ଏବଂ ଚେରରେ ହରମୋନ ନିଜର କାର୍ଯ୍ୟ ସମ୍ପାଦନ କରେ ସେ ବିଷୟରେ ଜାଣିବା। ଧନ୍ୟବାଦ।